Hello and welcome everyone to this another episode of Parichay. Parichay program to जो ଆମର ଅଛି Department of Journalism and Mass Communication, Fakir Mohan University ଦ୍ୱାରା ହୋଷ୍ଟେଡ୍। ଏଇ ଏପିସୋଡ ସିରିଜରେ ଆମେ ବିଭିନ୍ନ ଦିଗରୁ ଲୋକମାନଙ୍କୁ, ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ, ଯେଉଁମାନେ ସଫଳତା ପାଇଛନ୍ତି, ତାଙ୍କୁ ଆମେ ଆମନ୍ତ୍ରିତ କରୁ ଆମର ଏଇ ଷ୍ଟୁଡ଼ିଓରେ। ଆଉ today in this episode we have someone very very special, ଯାହାକୁ ନରେନ୍ଦ୍ର ମୋଦିଜୀ ତାଙ୍କ ସ୍ପିଚରେ କହିଥିଲେ ଅଗ୍ନି ଭଳିଆ ଯାହାଙ୍କର ଚମକ ଅଛି, चमकता हुआ सितारा स्पोर्ट्स जगत की, जो हमारे बीच में है आज, Dutee Chand. Welcome to the studio, welcome to Fakir Mohan University. ବହୁତ ବହୁତ ସ୍ୱାଗତ। କେମିତି ଲାଗୁଛି ବାଲେଶ୍ୱର ଆସିକି, ଏଇ ୟୁନିଭର୍ସିଟି ଆସିକି?
ସର୍ବପ୍ରଥମେ ଫକୀରମୋହନ ୟୁନିଭର୍ସିଟିର ସମସ୍ତ ଟିଚର ଆଉ କର୍ତ୍ତୃପକ୍ଷମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଆଜି ଏଭଳି ଗୋଟେ ମୁହୂର୍ତ୍ତରେ ମୋତେ ନିମନ୍ତ୍ରଣ କରିଥିବାରୁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ କଲେଜ ଭିଜିଟ୍। ଆଉ ପ୍ରାୟତଃ ଅନେକ ବହୁତ ବଡ଼ ବଡ଼ କଲେଜ ମୁଁ ଯାଇଛି, କେନ୍ଦ୍ର ବିଦ୍ୟାଳୟଠୁ ଆରମ୍ଭ କରି ବଡ଼ ବଡ଼ ୟୁନିଭର୍ସିଟି ଯାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ବାଲେଶ୍ୱରର ଏଇ ୟୁନିଭର୍ସିଟି ଯାଇଛି। ବହୁତ ଭଲ ପରିବେଶ ବି ବହୁତ ଭଲ, ବହୁତ ଭଲ ଲାଗିଲା।
ଖୋଖୋର ଟୁର୍ଣ୍ଣାମେଣ୍ଟ ଚାଲିଛି ଆଉ ଫିଟ୍ ଇଣ୍ଡିଆର ଯୋଉ ପୁରା ୱିକ୍ ସେଲିବ୍ରେସନ ଚାଲିଥିଲା, ଆଜି ହେଉଛି ତାର ଭ୍ୟାଲିଡିକ୍ଟୋରୀ ଅଛି, ସମାପନ ସମାରୋହ ଅଛି। ଆପଣ ସେଥିରେ ଚିଫ୍ ଗେଷ୍ଟ ହିସାବରେ ଆସିଛନ୍ତି ଆଉ ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ଯୋଉ ଗୋଟେ ସ୍ପୋର୍ଟସ ପ୍ରତି ଗୋଟେ ରୁଚି ଅଛି, ତାକୁ ବି ଜାଗ୍ରତ କରିବାରେ ବହୁତ ବଡ଼ ଆପଣଙ୍କର ଗୋଟେ ରୋଲ ରହିବ। ତ ତା ପୂର୍ବରୁ ଆମେ ଜାଣିବା ପାଇଁ ଚାହିଁବା କି 1996ରେ ଗୋପାଳପୁରରେ ଜନ୍ମ ହେଇଥିବା ଏଇ ଝିଅର ସ୍ପୋର୍ଟସ ପ୍ରତି ଯୋଉ ଗୋଟେ ଇଣ୍ଟରେଷ୍ଟ ଯୋଉ ଜାଗ୍ରତ ହେଲା, ସେଟା କେମିତି? ଫ୍ୟାମିଲିରେ କିଏ ସ୍ପୋର୍ଟସ ଖେଳୁଥିଲେ?
ପ୍ରାୟତଃ ବାପା ମା ଯେତେବେଳେ ସନ୍ତାନଟେ ଜନ୍ମ ହୁଏ, ତାକୁ ଭାବନ୍ତି ଆଫ୍ଟର ୱାନ୍ ଇୟର୍ ହେଲା ପରେ ତାକୁ ପାଠ ପଢ଼ିବା ପାଇଁ ବେଶୀ ପ୍ରେସରାଇଜ୍ କରନ୍ତି। ନିୟରେଷ୍ଟ ଆମର ମାନେ ଅଙ୍ଗନବାଡ଼ି କେନ୍ଦ୍ର ହଉ କିମ୍ବା ଶିଶୁ ମନ୍ଦିର ହଉ, ଯେକୌଣସି ଜାଗାକୁ ଏଜୁକେସନ୍ ପାଇଁ ଆଗେ ପଠାଇ ଦିଅନ୍ତି। କିନ୍ତୁ ମୋ ଅଞ୍ଚଳରେ, ମୋ ଗାଁରେ ପ୍ରାୟତଃ ପିଲାମାନେ ସେତେ ମାନେ 2000 ମସିହା କଥା କହୁଛି, ସେ ସମୟରେ ଝିଅ ପିଲାଙ୍କୁ ପଦାକୁ ପାଠ ପଢ଼ିବା ପାଇଁ ବି ଛାଡ଼ୁନଥିଲେ। ତ ମୁଁ ଯେତେବେଳେ ନୂଆ ନୂଆ ଆରମ୍ଭ କଲି, ମୁଁ 2003ରେ ଖେଳ ଆରମ୍ଭ କଲି। ମୋ ମା ମୋତେ ଗୋଟେ କଥା କହିଥିଲା କି "ଦୂତୀ, ସମସ୍ତେ ତ ପାଠ ପଢ଼ିକି ନିଜେ ଭବିଷ୍ୟତ ଗଢ଼ିପାରିବେ, କିନ୍ତୁ ମୁଁ ଚାହୁଁଛି ତୁ ଭଲ ଖେଳିକି ଦେଶ ପାଇଁ କିଛି କରିକି ତୋ ଭବିଷ୍ୟତ ଗଢ଼।" ଆଉ ମୋ ମା, ମୋ ଫ୍ୟାମିଲି, ମୋ ବାପା, ମୋ ବଡ଼ ଦିଦି ସମସ୍ତେ ସ୍ପୋର୍ଟସ୍ ପ୍ରେମୀ। ତ ତାପରେ ସବୁଠୁ ବଡ଼ ଥିଲା ସିଚୁଏସନ୍ ଖରାପ ଥିଲା, ଗରିବ ଅବସ୍ଥା ଥିଲା ଆମର। ପଇସା ଖର୍ଚ୍ଚ କରି ଭଲ ପାଠ ପଢ଼ିବା ଆଉ ସରକାରୀ କ୍ଷେତ୍ରରେ ଚାକିରି କରିବା ସମ୍ଭବପର ନଥିଲା। ଖେଳ ଗୋଟେ ମାଧ୍ୟମ ଥିଲା, ଯଦି ମୁଁ ଭଲ ଖେଳିବି ତାହେଲେ ଦେଶ ପାଇଁ ତ ନାଁ କରିମି ଏକ, ଦୁଇରେ ସରକାରୀ କ୍ଷେତ୍ରରେ ମୋର ଚାକିରି ବି ମିଳିଯିବ। କାରଣ ଏବେ ବି ସେତେବେଳେ ବି ସରକାରଙ୍କର ରୁଲ୍ ଥିଲା, ଯେକୌଣସି ଗୋଟେ ସ୍ପୋର୍ଟସ୍ ପର୍ସନ୍ ଭଲ ପ୍ରଦର୍ଶନ କରିବ, ତାକୁ ସ୍ୱତନ୍ତ୍ର କୋଟାରେ ସରକାରଙ୍କ ତରଫରୁ ଚାକିରି ଦିଆହେବ। ତ ସେଇ ଚାକିରି ପାଇବା ଉଦ୍ଦେଶ୍ୟରେ ମୋ ବାପା ମା, ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦ, ସେମାନେ ମୋତେ ଚେଷ୍ଟା କଲେ କି ଆକୁ କେମିତି ସ୍ପୋର୍ଟସ୍ ପର୍ସନ୍ ବନେଇବା ଆଉ ଭଲ ଖେଳିବ, ଯାହାଦ୍ୱାରା ଚାକିରି ଖଣ୍ଡେ କରିବ। ଆଉ ସେଇଥିପାଇଁ ମୋ ମା ମୋର ପ୍ରଥମ କୋଚ୍ ହିସାବରେ ମୋତେ ଗାଇଡ଼ କଲେ। ରନିଂ କଲା ବେଳେ ମୋତେ ସେ ସହଯୋଗ କଲେ, ଗାଇଡ଼ କଲେ। ତାପରେ ସେଇଠୁ ସ୍କୁଲ ଲେବୁଲ୍ ଯେତେବେଳେ ପ୍ରତ୍ୟେକ ବର୍ଷ ଆନୁଆଲ୍ ଚମ୍ପିୟନରେ ଭଲ ପ୍ରଦର୍ଶନ କଲି, ଚମ୍ପିୟନ ହେଲି। ତ ଫିର ଧୀରେ ଧୀରେ ମୋର ଯାତ୍ରା ଆଗକୁ ମାଡ଼ି ଚାଲିଲା, ସରକାରଙ୍କ ତରଫରୁ ସହଯୋଗ ମିଳିଲା।
ସେତେବେଳେ ବି ଗୋଟେ ଆଶା ଥାଏ, ଗୋଟେ ସ୍ୱପ୍ନ ଥାଏ କି ଅନ୍ତରାଷ୍ଟ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ନିହାତି ଆପଣ ଯେମିତି ବହୁତ ଗୁଡ଼େ ମେଡାଲ୍ସ, ଦେଶର ନାଁ ଯେମିତି ମାନେ ଇଣ୍ଟରନ୍ୟାସନାଲ ସ୍ତରରେ ଯେମିତି ଆପଣ ପୁରା ତାକୁ ଚମକେଇବେ, ତାର ସେଇଟାର ଆଶା ଆପଣଙ୍କର ନଥିଲା।
ନା, ଛୁଆବେଳେ ତ ସେମିତି କିଛି ଇଚ୍ଛା ମାନେ ଆଶା ନଥିଲା କି ଇଣ୍ଟରନ୍ୟାସନାଲ। ମୁଁ ତ ନିଜେ ବି ଜାଣିନଥିଲି କି ଇଣ୍ଟରନ୍ୟାସନାଲ ଲେବୁଲର କମ୍ପିଟିସନ୍ ହୁଏ ବୋଲିକି। ମୁଁ ଖାଲି ଜାଣିଥିଲି ସ୍କୁଲ ଲେବୁଲରେ ଜିତିବାର। ମୋ ମା ମୋତେ କହିଥିଲା କି ସ୍କୁଲରେ ପ୍ରତ୍ୟେକ ବର୍ଷ ତୁ ଚମ୍ପିୟନ ହବୁ। ମୁଁ ସେତେବେଳେ ପାଞ୍ଚ ଛଅଟା ଇଭେଣ୍ଟ ଭାଗ ନେଉଥିଲି। 50 ମିଟର ହେଲା, 30 ମିଟର ହେଲା, ଆମର ମ୍ୟାକ୍ସିମମ୍ ମାସ 200 ମିଟର ପର୍ଯ୍ୟନ୍ତ ରନିଂ କରାଯାଉଥିଲା ସେତେବେଳେ ସ୍କୁଲ ଲେବୁଲରେ। ଆଉ ସବୁ ଇଭେଣ୍ଟ ମୁଁ ଭାଗ ନେଇକି ଚମ୍ପିୟନ ହେଉଥିଲି। ତ ମୋ ମା ଯେହେତୁ କହିଥିଲେ ତୁ ସବୁ ବର୍ଷ ଚମ୍ପିୟନ ହେବା ପାଇଁ ଟାର୍ଗେଟ୍ କର, ମୁଁ ସେଇ ଆଶା ନେଇକି ଚମ୍ପିୟନ ହେଉଥିଲି। ଆଉ ସବୁଠୁ ଖୁସି ଲାଗୁଥିଲା ସେଇ ସମୟରେ କ'ଣ ପାଇଁ ଚମ୍ପିୟନ ହେବାକୁ ନା, ଆମ ସ୍କୁଲର ରୁଲ୍ ଥିଲା, ଯେଉଁ ପିଲା ଚମ୍ପିୟନ ହେବ ତାକୁ ଗୋଟେ ବର୍ଷକର ପାଠ ପଢ଼ାର ସବୁ ଖାତା, ପେନ୍, ବହି ସବୁ ଫ୍ରି ଦିଆହେବ।
ସବୁ ମିଳିବ।
ହଁ, ତ ସେଇଟାକୁ ପାଇବା ପାଇଁ ବି ମୋର ଇଚ୍ଛା ଥିଲା, କାହିଁକିନା ଯେହେତୁ ଗରିବ ଅବସ୍ଥା ଥିଲା, ଖାତା ପେନ୍ କିଣି ପାରୁନଥିଲି। ଏବେ ସିନା ସର୍ବ ଶିକ୍ଷା ଅଭିଯାନ ମାଧ୍ୟମରେ ସବୁ ମିଳୁଛି, ସେତେବେଳେ ମିଳୁନଥିଲା ଏତେ। ତ ତାକୁ ପାଇବା ଉଦ୍ଦେଶ୍ୟରେ ମୁଁ ବି ବେଶୀ ଗୁରୁତ୍ୱ ଦେଉଥିଲି ଖେଳକୁ, କେମିତି ଆହୁରି ଭଲ କରିପାରିବି। ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯାଆନ୍ତି, ମୁଁ ମାନେ ପାଠ ପଢ଼ା ଚାଲିଥିବ, ଅଧାରୁ ମୁଁ କ୍ଲାସ୍ରୁ ପଳେଇ ଆସି ବାହାରେ ଦୌଡ଼େ। ତ ଏଇଭଳିଆ ସବୁ ଇଣ୍ଟରେଷ୍ଟ ଥିଲା ସେ ସମୟରେ। ତାପରେ ଧୀରେ ଧୀରେ ଭଲ ଖେଳିକି ଜାତୀୟ ସ୍ତରରେ ମୁଁ ନାଁ କଲି। ତାପରେ ଜାତୀୟ ସ୍ତରରୁ ପୁଣି ଆନ୍ତର୍ଜାତୀୟ ସ୍ତରକୁ ମୋତେ ସୁଯୋଗ ମିଳିଲା ଖେଳିବା ପାଇଁ ଯେଉଁ
2012ରେ ଯେତେବେଳେ ଆପଣଙ୍କ ପ୍ରଥମ ମାନେ ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ଆପଣ ମାନେ medal, it was in 2012?
ନା, ମୋର ପ୍ରଥମ ମାନେ ଜାତୀୟ ସ୍ତରରେ, ମାନେ ଯେଉଁ ନ୍ୟାସନାଲ୍ ଲେବୁଲରେ ମୁଁ ଜିତିଥିଲି, 2006 ମସିହାରେ ମେଡ଼ାଲ୍ ପାଇଥିଲି। ଆଉ ଆନ୍ତର୍ଜାତୀୟ ସ୍ତରରେ ମୁଁ 2013 ମସିହାରେ ପ୍ରଥମେ ମେଡ଼ାଲ୍ ପାଇଲି, ଯେଉଁଟାକି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଥିଲା ପୁନେରେ। ତ ସେଇଠୁ ମୋର ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଆରମ୍ଭ ହେଲା। ଆଉ ଆଜିଠୁ ଯଦି ମେଡ଼ାଲ୍ ସଂଖ୍ୟା କାଉଣ୍ଟ କରିବା, ଆଜି ପର୍ଯ୍ୟନ୍ତ ମୁଁ 1500 ମେଡ଼ାଲ୍ ହାସଲ କରିଛି, 1500। ଆଉ ତା ସହିତ ଆୱାର୍ଡ଼ ଦେଖିବାକୁ ଗଲେ ମୁଁ 500 ଆୱାର୍ଡ଼ ପାଇଛି।
ରାଷ୍ଟ୍ରପତିଙ୍କ ଠାରୁ ଅର୍ଜୁନ ପୁରସ୍କାର ବି ପାଇଛି କି ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ଏକଲବ୍ୟ award, Biju Patnaik award, Odisha living award, Odisha citizen award, ବହୁତ ଆୱାର୍ଡ଼ ପାଇଛି। ଆଉ
ବାସ୍ତବରେ ଆମେ ମାନେ ଆପଣଙ୍କୁ ପାଇକି ଆଜି ବହୁତ ବହୁତ ଗର୍ବିତ ଆଉ ଓଡ଼ିଶାର ଗର୍ବ କୁହାଯାଇ ପାରିବ ଆପଣଙ୍କୁ। ଆଣ୍ଡ କୁହନ୍ତି ନା, if you want success, if you want to climb the entire ladder, you need not look at the whole ladder and get terrified. ଗୋଟେ one step at a time, one step at a time. ଯେମିତି କହିଲେ, ସ୍କୁଲରେ ପଢ଼ିଲା ବେଳେ କେବେ ଭାବିନଥିଲେ, କିନ୍ତୁ ବାସ୍ କରିଚାଲିଲେ, ହାର୍ଡ ୱାର୍କ କରିଚାଲିଲେ ଆଉ ତାର ରେଜଲ୍ଟ ମିଳି ଚାଲିଲା। କିନ୍ତୁ ସ୍ପୋର୍ଟସରେ ଏବେ ଦୁତି ବହୁତ ଚେଞ୍ଜେସ୍ ଆସିଲାଣି, ଇନଫ୍ରାଷ୍ଟ୍ରକ୍ଚର ବି ହେଲାଣି, ଯେମିତି ସ୍ପୋର୍ଟସ ୟୁନିଭର୍ସିଟିଜ ବି ପୁରା ପୁରା ଆମେ ଦେଖୁଛୁ ଆଜି ଅଛି ଆମ ମଧ୍ୟରେ। ଇଭେନ୍ ଇନଫ୍ୟାକ୍ଟ ସ୍ପୋର୍ଟସକୁ ପ୍ରମୋଟ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ସ ଅଛି। ଓଡ଼ିଶାର କଥା କହିବାକୁ ଗଲେ ଆପଣଙ୍କୁ ଲାଗୁଛି କି ମାନେ କେତେ କ'ଣ ମାନେ କରୁଛି ସରକାର?
ହଁ, ସରକାରଙ୍କ ଲେବୁଲ ସେ ଯେତିକି କରିବା କଥା ସେ ତ ପଦକ୍ଷେପ ନେଉଛନ୍ତି, କରୁଛନ୍ତି, ଧୀରେ ଧୀରେ ଚାଲିଛି। କିନ୍ତୁ ଆମକୁ ପ୍ରାଇଭେଟ୍ କର୍ପୋରେଟ୍ ସେକ୍ଟର ହାଉସ୍ ତରଫରୁ ବି ଏସବୁ କରିବାର ଅଛି। ଯେମିତି ଆମେ ସ୍କୁଲ, ଯେମିତି ଆଗରୁ ଗଭର୍ଣ୍ଣମେଣ୍ଟ ସ୍କୁଲ କେବଳ ଥିଲା, ତାପରେ ପ୍ରାଇଭେଟ୍ ସ୍କୁଲ ହେଲା, ସ୍କୁଲରୁ ୟୁନିଭର୍ସିଟି ବି ତିଆରି ହେଲା, ଯାହାଦ୍ୱାରା ପିଲା ଅଧିକରୁ ଅଧିକା ଏଜୁକେସନ୍ ପାଇବାରେ ସୁବିଧା ଲାଭ କଲେ। ସେମିତି ସରକାର କ୍ଷେତ୍ର ଦେଖିଲେ ଯେତେକ ଇନଫ୍ରାଷ୍ଟ୍ରକ୍ଚର ବନିଛି ଓଡ଼ିଶାରେ ହଉ ବା ଭାରତ ବର୍ଷରେ, ସେତିକି ପ୍ରଯୁଜ୍ୟ ନୁହେଁ। ଅନେକ ପିଲା ଚାହୁଁଛନ୍ତି ଖେଳିବା ପାଇଁ, ଅନେକ ପିଲା ଚାହୁଁଛନ୍ତି ଗ୍ରୋ କରିବା ପାଇଁ, କିନ୍ତୁ ତାଙ୍କୁ ସେତିକି ଇନଫ୍ରାଷ୍ଟ୍ରକ୍ଚର ମିଳୁନି। ଯଦି ଓଡ଼ିଶା କଥା କହିବା, କେବଳ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଛାଡ଼ିଦେଲା ବାକି କୌଣସି ଆଥଲେଟିକ୍ ଫେସିଲିଟି ନାହିଁ।
ଏଇଟା ବିଲକୁଲ ଠିକ, କାହିଁକିନା ମୁଁ ମୋ ଛୁଆଙ୍କୁ ମାନେ ବକ୍ସିଂ କିମ୍ବା ରେସଲିଂ ପାଇଁ ବି ଯଦି ମାନେ ଇଣ୍ଟରେଷ୍ଟେଡ ଅଛି, ମୁଁ ଏଠି ପାଇପାରୁନି, ଏକାଡେମୀ ପାଇପାରୁନି। ଯଦି ବା ଇନଡୋର ଷ୍ଟାଡିୟମ ଅଛି, ପ୍ରପର ମାନେ କୋଚେସ୍ ନାହାନ୍ତି। ଯଦି ବା ଅଛନ୍ତି, ଗୋଟେ ସ୍ପେସିଫିକ ଟାଇମରେ ଅଛନ୍ତି, ତାପରେ ଆଭେଲେବଲ
ନା, ତାପରେ ଯୋଉ ସ୍କୁଲ କଲେଜ ମାନଙ୍କ ଯୋଉ କୋଚେସ୍ ମାନଙ୍କୁ ରିକ୍ୱାରମେଣ୍ଟ ଦିଆଯାଉଛି, ସେମାନେ କେବଳ ABC drill ଶିଖିବା ଛଡ଼ା ସେମାନେ ପ୍ରପର ଟ୍ରେନିଂର ସିଡ୍ୟୁଲ୍ ତାଙ୍କ ପାଖରେ ନାହିଁ। ଆଉ ସେଇମାନଙ୍କ ପାଖରେ ଅଛି ଯେଉଁମାନେ ଲେବୁଲ୍ 1 କୋର୍ସ କରିଛନ୍ତି, ସାଇ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆମକୁ ସାର୍ଟିଫିକେଟ୍ ଦିଆଯାଏ, ମାନ୍ୟତା ଦିଆଯାଏ। ସେଇଭଳିଆ କୋଚ୍ ବି ଏତେ ନାହାନ୍ତି ଭାରତ ବର୍ଷରେ, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଅଭିଜ୍ଞତା, ଯେଉଁ ଟ୍ୟାଲେଣ୍ଟ ରହିଛି, ତାଙ୍କୁ ଆମେ ପଦାକୁ ଆଣିପାରୁନାହାନ୍ତି।
ଆଉ ଯଦି ବା ଅଛି, କ୍ୟାପିଟାଲ ଅଫ the ଷ୍ଟେଟରେ।
ହଁ, କେବଳ ସିଟି ଏରିଆରେ, କେବଳ ଯେମିତି ଭୁବନେଶ୍ୱର ହେଲା, ଆମର ରାଉରକେଲା ହେଲା। ରାଉରକେଲା ତ ଏବେ 2 ବର୍ଷ ହେଲା ବନିଲା ଆମର ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ବା ହକି ଷ୍ଟାଡିୟମ। ତ ତାହା ପୂର୍ବରୁ ଦେଖିବେ ଓଡ଼ିଶାରେ ସେମିତି ଜାଗା କୌଣସି ନାହିଁ, ଯାହାଦ୍ୱାରା ପିଲାମାନଙ୍କୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ମୋତେ ମିଳିବା କଥା ସେଟା ମିଳିପାରୁନି। ମୁଁ ବି ଛୁଆବେଳେ ଦେଖିଛି, ମୁଁ ଯେତେବେଳେ ରନିଂ କରୁଥିଲି ମୋ ପାଖରେ ପଡ଼ିଆ ନଥିଲା, ସେଥିପାଇଁ ନଦୀ ପଠାରେ ମୁଁ ଖାଲି ପାଦରେ ଦୌଡ଼ୁଥିଲି, କେବେ ରୋଡ଼ ଉପରେ ଦୌଡ଼ୁଥିଲି। ଆଉ ଯେହେତୁ ମୋର କୋଚ୍ କେହି ନଥିଲେ, ମୋ ମା ମୋତେ ଯାହା ଗାଇଡ଼ କରୁଥିଲେ ମୁଁ ତାକୁ ହିଁ ଫଲୋ କରୁଥିଲି। ତ ଅଧିକାଂଶ ପିଲା ବି ଚାହୁଁଛନ୍ତି ଯେଉଁ ସୁବିଧା ପାଇବା ପାଇଁ, ସେଇଟା ମିଳୁନି। ତ ସେଥିପାଇଁ ଆମର କ୍ରୀଡ଼ାବିତଙ୍କ ସଂଖ୍ୟା ବହୁତ କମ୍। ଯଦି ଭାରତବର୍ଷ କଥା ଦେଖିବା, ଅଲମ୍ପିକ୍ ତ ଚାଇନା 15-16ଟା ମେଡ଼ାଲ ନେଇକି ଯାଉଛି, କିନ୍ତୁ ହାତ ଗଣତି ଆମ ଭାରତ କେବେ ଗୋଟିଏ, କେବେ ଛଅଟା। ଏ ବର୍ଷ ତ ଆମେ ଛଅଟା ମେଡ଼ାଲ ପାଇଛି। ତ ସଂଖ୍ୟା କମିଯାଇଛି, କିନ୍ତୁ ଲୋକମାନେ ଭାବୁଛନ୍ତି ଯେ ଭାରତ କାହିଁ ଜିତି ପାରୁନି ଅଲମ୍ପିକରେ। ତ ସେଇଭଳିଆ ଅଲମ୍ପିକ୍ ଲେବୁଲ୍ ଯିବା ପାଇଁ ଯାହା ଯାହା ଦରକାର ସେଇଭଳିଆ ସୁବିଧା ମିଳୁନାହିଁ। ଆପଣ ଜାଣିଥିବେ, ଛୁଆ ମାନେ ପ୍ୟାରେଣ୍ଟସ୍ ମାନେ ଛୁଆ ବେଳେ କୁହନ୍ତି, ଯଦି 10 କ୍ଲାସ୍ରେ ଭଲ ମାର୍କ ରଖିବ ତୋତେ ସାଇକେଲ ଦିଆହବ। ତ ସେଇଭଳିଆ ଆମର ଖେଳାଳିମାନଙ୍କର ଗୋଟେ ସେମିତି ଚିନ୍ତାଧାରା, ମାନେ ନେତାମାନଙ୍କର, ଯେ ପିଲା ଯଦି ଜିତିକି ଆସିବ ଆମେ ତାକୁ ଆୱାର୍ଡ଼ ଦେବା, କିନ୍ତୁ ଜିତିବା ପୂର୍ବରୁ ତାକୁ କ'ଣ ଦରକାର, ସେଇଟା ରିକ୍ୱାରମେଣ୍ଟ କ'ଣ ଅଛି, ତାକୁ ସେ ସମୟରେ କେହି ବୁଝନ୍ତିନି।
କ୍ୟାଚିଂ ଦେମ୍ ଅର୍ଲି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆମେ ଛୁଆ ବେଳୁ ବହୁତ ମାନେ ଅର୍ଲି ଏଜ୍ରେ ସେଇଟା ଆମେ ଯଦି ଗୋଟେ ଗେମ୍କୁ ଇଣ୍ଟ୍ରୋଡ୍ୟୁସ୍ ନ କରେଇବା, ତାହେଲେ ମୋଟର ସ୍କିଲ୍ସ ତ ଡେଭଲପ ହିଁ ହବନି।
ହବନି, ହଁ।
ଆଉ ଇଭେନ୍ ବହୁତ ଗୁଡ଼େ କଣ୍ଟ୍ରିଜରେ 8 ବର୍ଷ, 7-8 ବର୍ଷରୁ ହିଁ ଛୁଆମାନଙ୍କୁ ସେମାନେ ଟ୍ରାଏ ଆଣ୍ଡ ଟେଷ୍ଟ କରୁଥାନ୍ତି କି ଏ ପିଲାର କୋଉଥିରେ ସ୍କିଲ୍ ଅଛି।
କିନ୍ତୁ ଆମର ସେ ପ୍ୟାରେଣ୍ଟସ୍ ମାନେ ଚାହୁଁନାହାନ୍ତି ନା, ପିଲା ପାଠ ପଢ଼ି ଯଦି ସ୍କୁଲ ଯାଉଛି, ଧର 9ଟା ବେଳକୁ ସ୍କୁଲ ଯିବ, ତା ପୂର୍ବରୁ ଗୋଟେ ରଖିଦେଉଛନ୍ତି କୋଚିଂ କ୍ଲାସ୍, ଟ୍ୟୁସନ୍ ପଠାଉଛନ୍ତି। ସନ୍ଧ୍ୟାବେଳକୁ ଆସିଲେ ପିଲା ଟିକେ ଖେଳିବା ପାଇଁ ବି ସମୟ ଦେଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ କୋଚିଂ କ୍ଲାସ୍, ଟ୍ୟୁସନ୍ ପଠାଉଛନ୍ତି। ଯଦି ବି ସେ ରୁମ୍ରେ ଟିକେ ଫାଙ୍କାରେ ବସି ତାକୁ ହୋମୱାର୍କ ଦେଇ ଦେଉଛନ୍ତି। ତ ଏତେ ପ୍ରେସରାଇଜ କରୁଛନ୍ତି ଯେ ଏଜୁକେସନ୍ ଉପରେ, ଯାହାଦ୍ୱାରା ତାର ଖେଳ କ'ଣ ମହତ୍ଵ ସେ ବୁଝିପାରୁନାହିଁ। ହଁ, ଖେଳି ପାରୁନାହିଁ। ତାପରେ ଯେମିତି ଆମେ ପିଲାଙ୍କୁ ପାଠ ପଢ଼ାଉଛେ, ସେମିତି ପାଠ ଯଦି ଖେଳକୁ ତା ସହିତ ଆଡ଼୍ କରିବା, ତାହେଲେ ଖେଳ ଧୀରେ ଧୀରେ ଗ୍ରୋ କରିବ। କାରଣ ଆମେ ଗୋଟେ ପିଲା ଯେ ସବୁ ଇଭେଣ୍ଟ କରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମର ବିଭିନ୍ନ ପ୍ରକାର ଇଭେଣ୍ଟ ରହିଛି। ଯେମିତି ଆଥଲେଟିକ୍ରେ ଦେଖିବା ଆମେ 15ଟା ଇଭେଣ୍ଟ ରହିଛି, ଯେମିତି 100 metre, 200 metre, 400, 800, 1500, 3000, 5000, 10,000, high jump, long jump, 10 ଯେଉଁ ଡିସ୍କସ୍ ଥ୍ରୋ, ସଟ୍ ପୁଟ୍, ଏ ଯେଉଁ ଇଭେଣ୍ଟ ଅଛି, ସେ ପିଲାର ଗ୍ରୋ ଅନୁସାରେ, ତା ଟ୍ୟାଲେଣ୍ଟ ଅନୁସାରେ କେଉଁଟା ସେ ଭଲ କରୁଛି, ସେଇ ହିସାବରେ ଯଦି ଆମେ ତାକୁ ଆଡ଼୍ କରିବା, ସେଇ ପ୍ରପର ସେଇ ଇଭେଣ୍ଟ ଉପରେ ଆମେ ଫୋକସ୍ କରିବା, ତାହେଲେ ଆଗାମୀ 10 ବର୍ଷ ପରେ ସେ ବହୁତ ଭଲ ପ୍ରଦର୍ଶନ କରିବ। ଯଦି ଆମେ 6ରୁ ଆରମ୍ଭ କରିବା, 12 ବର୍ଷ ବେଳକୁ ତାର ପରଫର୍ମାନ୍ସ ବହୁତ ଭଲ ହୋଇଥିବ।
ଆଉ ଏମିତି ବି ମାନେ କେସେସ୍ ଅଛି ଯେଉଁମାନେ ଆକ୍ଚୁଆଲି ମାନେ ଭଲ କରୁଛନ୍ତି, ଭଲ ମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ, କି ଷ୍ଟାର୍ଟିଂରେ 2-3 ବର୍ଷ ତ ଲାଗିଗଲା ପେରେଣ୍ଟସ୍ ମାନଙ୍କୁ ଖାଲି ଏତିକି ଆଇଡେଣ୍ଟିଫାଏ କରିବା ପାଇଁ କି ଏଇ ଛୁଆଟା କୋଉ ସ୍ପୋର୍ଟ ପାଇଁ ଆପ୍ରୋପ୍ରିଏଟ୍ ଅଛି, ଇଏ ଟେବଲ୍ ଟେନିସ୍ରେ ଭଲ କରିବ କି ବ୍ୟାଡମିଣ୍ଟନରେ ଭଲ କରିବ କି ଇଏ ମାନେ ଗ୍ରୁପ୍ ଗେମ୍ସରେ ଭଲ କରିବ। So yes, you're right, ବହୁତ ଷ୍ଟାର୍ଟିଂରୁ ହିଁ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବାକୁ ପଡ଼ିବ ତାକୁ।
ପ୍ରଥମେ ଗୋଟେ ପିଲାର କୋଚ୍ ତା ବାପା ମା ହେବା ଦରକାର। ଯେମିତି ଟିଚର ହଉଛନ୍ତି, ପାଠ ପଢ଼ଉଛନ୍ତି, ଛୁଆଙ୍କୁ ଗାଇଡ଼ କରୁଛନ୍ତି, ଖେଳ ବି ପ୍ରଥମ କୋଚ୍ ବାପା ମା ହେବା ଦରକାର। ହଁ, ଆଉ ପିଲା କ'ଣ ଖେଳିବା ପାଇଁ ଚାହୁଁଛି ତାକୁ ସେଇ ହିସାବରେ ଇଣ୍ଟରେଷ୍ଟ ଦେବା କଥା। କିନ୍ତୁ ପିଲା ଯଦି ଚାହୁଁଛି ଧର ରନିଂ କରିବା ପାଇଁ, ତାକୁ ଜବରଦସ୍ତି କରି ଘରେ ଆସିକି ପାଠ ପଢ଼, କି ଅଲଗା କିଛି କରିବା, ତାକୁ ପ୍ରେସରାଇଜ୍ କରାହେଉଛି ଯେ ଦରକାର। ମୁଁ ଛୁଆବେଳେ ସେଇଟା ଫିଲ୍ କରିଛି। ମୋର ସେଇ ସମୟରେ ଖେଳ ପ୍ରତି ବହୁତ ଇଚ୍ଛା ଥିଲା। ମୋର ସୌଭାଗ୍ୟ କି ମୋ ବାପା ମୋତେ ସେଇଟା ସହଯୋଗ କରିଥିଲେ। କିନ୍ତୁ ଅଦର ଆମ ଗାଁରେ ଯେଉଁ 5-6 ଜଣ ଆମେ ଯାଇ ଦୌଡ଼ୁଥିଲୁ, ତାଙ୍କ ବାପା ମା ତାଙ୍କୁ ସହଯୋଗ କଲେନି। ସେଥିପାଇଁ ଆଜି ସ୍ପୋର୍ଟସର ଯେତିକି ଇମ୍ପ୍ରୁଭମେଣ୍ଟ କରିବା କଥା ଆମ ଗାଁରେ, ସେତିକି ହେଇପାରିନି।
ରାଇଟ୍, ସୋ ଚେଞ୍ଜେସ୍ ଦରକାର। ଆଉ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସିବ, ମୋ ମନରେ ତ ଖାସ କର ଆସୁଛି कि दूती चंद पूरे दिन भर में करती क्या है, रूटीन क्या है आपका?
ऐसे देखेंगे तो सुबह 6 बजे से हमारा ट्रेनिंग शुरू होता है, 9 बजे तक चलता है। फिर 11 से 12 एक सेक्शन, फिर शाम को 4 से लेकर 6 बजे तक, लगभग 6 टू 7 our training हमारा हो रोज करते हैं। इसमें बहुत सारा जो रिपीटेशन वगैरह रहता है। जैसे ग्राउंड में देखेंगे तो 100 मीटर को 10 बार रनिंग करना है टाइमिंग के हिसाब से। 14 सेकेंड से शुरू करके 11.5040 तक लाना पड़ता है और बीच में 3-3 मिनट का रेस्ट दिया जाता है। तो कभी जिम सेक्शन भी होता है, जिम सेक्शन में बहुत सारा एक्सरसाइज रहता है, स्ट्रेंथ कंडीशनिंग, ये सब कुछ करना पड़ता है।
तो आप कहाँ ट्रेन करते हैं अभी?
बेसिकली मेरा जो ट्रेनिंग है तो कलिंग स्टेडियम में करती हूँ, लेकिन कंपटीशन जो सीजन जब आ जाता है तो कैंप चले जाते हैं। तो हमारा इंडिया स्पोर्ट्स अथॉरिटी, जो अथॉरिटी ऑफ इंडिया के गवर्नमेंट के तरफ से बैंगलोर में, दिल्ली में, पटियाला में, कोलकाता में इनका कैंपस है, वहाँ जाके ट्रेनिंग करते हैं।
ट्रेनिंग करते हैं। और डाइट क्या रहता है आपका, अमूमन क्या रहता है? एक मतलब जब आप नहीं, मतलब गेम के बहुत नज़दीक नहीं है तो आपका डाइट कुछ और रहता है या थ्रू आउट सेम रहता है?
नहीं, हमारा स्पोर्ट्स में तीन सेक्शन होता है। जैसे बेसिक्स में हमारा इंडोरेंस ट्रेनिंग होता है और स्पीड विथ इंडोरेंस ट्रेनिंग एक सेक्शन होता है। फिर जब कॉम्पिटिशन पूरा नजदीक आता है, बिफोर वन मंथ, स्पीड ऊपर ज़्यादा ध्यान देते हैं। तो बेसिकली डाइट ही उसी हिसाब से हम खाते हैं।
उसी हिसाब से, अच्छा।
ମନେ କରନ୍ତୁ ଆମର ଇଭେଣ୍ଟ ଏବେ ବର୍ତ୍ତମାନ ନାହିଁ। ଆମର ଫେବୃଆରୀ ମାସ ଧର ଇଭେଣ୍ଟ ଅଛି, ନଭେମ୍ବରରୁ ଆମର ଟ୍ରେନିଂଟା ଆରମ୍ଭ ହେଲା। ତ ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଆମ ଡାଇଟ୍ ପୁରା ଚେଞ୍ଜେସ୍ ହେଇଯାଏ।
ପୁରା change।
ସେ ସମୟରେ ଆମର ସବୁଠୁ ଶକ୍ତିଶାଳୀ ଯେଉଁ ଜିନିଷ ଆମର ବେଶୀ ଷ୍ଟ୍ରେନ୍ଥ ଦେବ, ଯଦି ବେଶୀ ପାୱାର ଦେବ, ସେଇଭଳିଆ ଡାଇଟ୍ ଆମେ ନେଇଥାଉ। ତାପରେ ଯେତେବେଳେ ସ୍ପିଡ୍ ଆସିବ, ସେତେବେଳେ ବଡ଼ିକୁ ହାଲକା କରିବାକୁ ପଡ଼େ। ତ ବଡ଼ିର ମାନେ ମସଲ୍ ରହିବ ବଟ୍ ଫ୍ୟାଟନେସ୍ ରହିବନି।
ରହିବନି।
ତ ଫ୍ୟାଟ୍କୁ କାଟିବା ପାଇଁ ତାକୁ ଆମେ ହାଲକା ଫୁଲକା ଆମେ ଖାଉ, ମାନେ ଯେକୌଣସି ଜିନିଷ ହେଲା ଆମେ ତାକୁ ବଏଲ୍ ହିସାବରେ ଖାଉ, ଭେଜ୍ ହଉ, ନନଭେଜ୍, ପ୍ରୋଟିନ୍ ଏସବୁ ନର୍ମାଲ ହିସାବରେ ଖାଉ। ଯେତେବେଳେ କମ୍ପିଟିସନ୍ ପାଖେଇ ଆସେ, ତାର ବଡି ୱେଟ୍ ଅନୁସାରେ ଆମର ଯେଉଁମାନେ ଅଛନ୍ତି ନ୍ୟୁଟ୍ରିସନ୍ ଡାଇଟିସିଆନ୍, ସେମାନେ ବତାନ୍ତି। ତ ସେତେବେଳେ ଆମ ଖାଇବା ପୁରା ରେଷ୍ଟ୍ରିକ୍ସନ୍ ହେଇଯାଏ, ମାନେ ଗୋଟେ ଗୋଟେ ମାନେ ଦିନ ଆମେ ଉପାସ ବି ରହିବାକୁ ପଡ଼େ, କାରଣ ବଡି ୱେଟ୍ କମିଯିବ। ଯଦି ବଢ଼ି ଯାଇଥିବ ପୁଣି ଦୌଡ଼ି ହେବନି। ତ ବଡି ୱେଟ୍ କମିବା ପାଇଁ ସେ ଉପରେ ଧ୍ୟାନ ଦେବାକୁ ପଡ଼େ। ଫ୍ରୁଟ୍ ବେଶୀ ଖାଇବାକୁ ପଡ଼େ ଆଉ ପ୍ରୋଟିନ୍ ସପ୍ଲିମେଣ୍ଟ ବେଶୀ ଖାଇବାକୁ ପଡ଼େ ସେ ସମୟରେ, କାରଣ ସେ ସମୟରେ ଡାଇଟ୍ଟା ଏତେ ନେଇ ହୁଏନି, ମାନେ ନର୍ମାଲ ଖାଦ୍ୟ ଏତେ ଖାଇ ହୁଏନି। ତ ସେଥିପାଇଁ ଆମେ ସପ୍ଲିମେଣ୍ଟ ଉପରେ ନିର୍ଭର ହଉ। ସପ୍ଲିମେଣ୍ଟ ଆମର ଯେଉଁଗୁଡ଼ା ରହୁଛି, ମାନେ ଜିଏନସି ହଉ, ଯେକୌଣସି କମ୍ପାନୀର ତମେ ୟୁଜ୍ କରିପାର ସବୁ, ମଲ୍ଟିଭିଟାମିନ୍ସ ହେଲା, ଫିସ୍ ଅଏଲ୍ ହେଲା, ପ୍ରୋଟିନ୍ ହେଲା, ଏସବୁ ଆମେ ସେ ସମୟ ୟୁଜ୍ କରୁ।
ସ୍ପୋର୍ଟସ ଛଡ଼ା କ'ଣ ପସନ୍ଦ ଆପଣଙ୍କୁ? ଆପଣଙ୍କ ହବି ଯଦି ଆମେ ଜାଣିବା ପାଇଁ?
ସେଇଟା ତ ମୋତେ କିଛି ଭାବିବା ପାଇଁ ଘର ଲୋକ ସମୟ ଦେଇନାହାନ୍ତି। ଛୁଆବେଳୁ ଖେଳ ଭାବୁଛି।
ଖେଳ।
କିନ୍ତୁ ଖେଳ ସମୟରେ ମୁଁ ବହୁତ କିଛି ଭାବିଥିଲି କି ମୋ ଫ୍ୟୁଚର ଆଉ କିଛି କରିବି। ଆକ୍ଚୁଆଲି ମୋର ଟିକେ ବିଜନେସ୍ ମାଇଣ୍ଡ ପ୍ରପୋଜାଲ, ମୁଁ ବହୁତ ପିଲାବେଳେ ଭାବିଥିଲି କି ଯଦି ଭବିଷ୍ୟତରେ ଟିକେ କିଛି ବେପାର ବାଣିଜ୍ୟ ମୁଁ କରିବି ଆଉ ସେ ଉପରେ ପାଠ ମଧ୍ୟ ପଢ଼ିବି, କିନ୍ତୁ ସୁଯୋଗ ପାଇଲିନି। ତ ନର୍ମାଲ ଏବେ ପାଠ ଯେଉଁ ଖେଳ କରିବା ସହିତ ଗୋଟେ ଏକାଡେମୀ ଖୋଲିଛି, ଦୁତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଆଥଲେଟିକ୍ସ ଏକାଡେମୀ ବନେଇଛି।
ଆରେ ବାह।
ଆଉ ମୋର ପାଖାପାଖି 100 ପିଲା ପ୍ରାକ୍ଟିସ୍ କରୁଛନ୍ତି ମୋ ପାଖରେ।
ଏଇଟା ଏଇ ଏକାଡେମୀଟା ଆମର
ଆମର ଓଡ଼ିଶାରେ ଅଛି, ଭୁବନେଶ୍ୱର, ବରଗଡ଼, ରାଉରକେଲା, ତିନିଟା ଜାଗାରେ ମୋର ବ୍ରାଞ୍ଚ ଖୋଲିଛି। ଆଉ ପିଲାମାନଙ୍କୁ ଭଲ ସୁବିଧା ମଧ୍ୟ ଦେଉଛି। ଯେଉଁ ଛୁଆବେଳେ ଯେଉଁଗୁଡ଼ା ମୁଁ ଗରିବର ସାମ୍ନା କରିଥିଲି, କିଛି ପାଇନଥିଲି, ଯେଉଁମାନଙ୍କର ଟ୍ୟାଲେଣ୍ଟ ସେମାନେ ଏଇ ସମସ୍ୟା ଯେମିତି ସାମ୍ନା ନ କରନ୍ତୁ, ସେଥିପାଇଁ ମୁଁ ଏକାଡେମୀ ବନେଇଛି। ପିଲାଙ୍କର ରହିବା, ଖାଇବା, ତାଙ୍କର ରିକ୍ୱାରମେଣ୍ଟ ଯାହା ବି ରହୁଛି, ସବୁ ମୋ ତରଫରୁ ମୁଁ ତାଙ୍କୁ ବିୟର କରୁଛି।
କେତେ ବଡ଼ ଗୋଟେ ଅପରଚ୍ୟୁନିଟି, କେତେ ବଡ଼ ଗୋଟେ ଚାନ୍ସ ଆମ ପିଲାମାନଙ୍କ ପାଇଁ, ଯେଉଁମାନେ ଆଥଲେଟିକ୍ସରେ ସେମାନେ ତାଙ୍କର କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି। ୱଣ୍ଡରଫୁଲ। ଆଚ୍ଛା, ଆଉ ଗୋଟେ ମାନେ ଯୋଉଟା ଆମର ଷ୍ଟୁଡେଣ୍ଟ ମାନେ ତ ସବୁବେଳେ ଆମର ଏକାଡେମିସିଆନ୍ସ କିଏ ଆସିକି ସେମାନେ ଟିପ୍ସ ଦେଇଛନ୍ତି ଆମ ଷ୍ଟୁଡେଣ୍ଟସ୍ ମାନେ କେମିତି ସକ୍ସେସ୍ ପାଇପାରିବେ। ସ୍ପୋର୍ଟସ ଦିଗରେ ଯଦି କିଏ ଆଗକୁ ବଢ଼ିବା ପାଇଁ ଚାହିଁବେ ଆମର ଛାତ୍ରଛାତ୍ରୀମାନେ, ସେମାନେ କ'ଣ ତିନିଟା ଜିନିଷ କରିବା ନିହାତି ଆବଶ୍ୟକ?
ପ୍ରଥମତଃ ହେଉଛି ବିଶ୍ୱାସ ରଖିବା ଦରକାର କି ହଁ, ମୁଁ ଯଦି ଖେଳକୁ ଯିବି ତାହେଲେ ମୋ ଭବିଷ୍ୟତ ଗଢ଼ିପାରିବି। କାରଣ ଅଧିକାଂଶ ଲୋକ କହନ୍ତି ଯେ ସ୍ପୋର୍ଟସରେ ଇଞ୍ଜୁରି ହେଇଯିବ, ଭବିଷ୍ୟତ ନାହିଁ, ରିକଭରି ନାହିଁ, ଯଦି ତମେ ଫେଲ୍ ହାରିଯାଉଛ ତ ନେକ୍ସଟ ଟାଇମ୍ ତମେ ଜିତି ପାରିବନି। ପ୍ରାୟ ବହୁତ ନର୍ଭସନେସ୍ ଲୋକମାନେ ଭରି ଦିଅନ୍ତି ମନ ଭିତରେ, ଯେଉଁଟାକି ସାହସ ଆସେନି। ତ ପ୍ରଥମେ ବିଶ୍ୱାସ ରଖିବା ଦରକାର। ତାପରେ ଦ୍ୱିତୀୟତଃ ହେଲା ସାହସ, ନିଜ ଉପରେ ନିଜେ ସାହସ ରଖିବ କି ହଁ, ମୁଁ ଏଇ ଜିନିଷଟା କରିବି, ମୋତେ ଅଛି ସେ ଟ୍ୟାଲେଣ୍ଟ ମୋ ପାଖରେ, ନିଜକୁ ଆଗେ ବିଶ୍ୱାସ କରିବା ଦରକାର। ତାପରେ ହେଲା ପରିଶ୍ରମ। ଯଦି ଆପଣ ଅକ୍ଳାନ୍ତ ପରିଶ୍ରମ କରିବେ ତାହେଲେ ସବୁ ଜିନିଷ ତ ତମ ପାଖରେ ହାର ମାନିବ, ନିଶ୍ଚିତ ସଫଳତା ପାଇବେ। କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଦୌଡ଼ିବା ଆରମ୍ଭ କରିଥିଲି ଛୁଆବେଳେ, ପ୍ରାୟ ମୋ ଗାଁ ଲୋକ ମୋତେ ବହୁତ ଟାଇଟ୍ କରୁଥିଲେ କି ଖେଳର କ'ଣ ଦୁନିଆ କିଛି ନାହିଁ, ଏମିତି କାହିଁ ଦୌଡ଼ୁଛୁ ରୋଡ଼ରେ। ତ ବିଭିନ୍ନ ପ୍ରକାର ଲୋକ ସଜେସନ୍ କରିଥିଲେ, ତାକୁ ମୁଁ ଡରି ଯାଇନଥିଲି କି ଭାଙ୍ଗି ଯାଇନଥିଲି।
ଗୋଟିଏ ଇଚ୍ଛା ଥିଲା କି ମୁଁ ଭଲ ଖେଳିବି। ଆଉ ସେଥିପାଇଁ ମୁଁ ବହୁତ ପରିଶ୍ରମ କରେ। ରାତି 4ଟାରୁ, 5ଟାରୁ, 3ଟା ରାତିରୁ ଏମିତି ଉଠିକି ମୁଁ ଗାଁ ଦାଣ୍ଡରେ ଦୌଡ଼େ। ତ ଏସବୁ ପରିଶ୍ରମ କରିଥିଲି, ସେଥିପାଇଁ ସଫଳତା ପାଇଛି।
ସୋ ସମୟର ଗୋଟେ ସୀମା ଅଛି ଆମର ଏଇ କାର୍ଯ୍ୟକ୍ରମକୁ ନେଇକି, and three things which Dutee told in this program to all of the viewers, that if you want success, believing in yourself is the key. You have to believe in yourself. Injuries हो सकता है आए, आप हो सकता है स्पोर्ट्स खेलते वक्त गिर जाए, लेकिन उसके पार जाने के बहुत सारे मतलब हमारे पास रिहेबिलिटेशन सेंटर है, फिजियोथेरेपिस्ट है। आप विश्वास अपने ऊपर रखिए और परिश्रम करते रहिए। सेकंड जो बताया Dutee ने, that hard work, there is no substitute और there is no magic pill which will give you success. You have to put in the hard work. So believing in yourself and putting in the hard work will take you to heights of success. With this, we come to end of this beautiful episode with Dutee. Dutee, thank you so much for gracing the studio, coming to this Parichay program.
Welcome.
और आशा करते हैं कि जैसा आपका नाम है, अग्नि के जैसे जो चमकता हुआ जो सितारे आप हैं, ऐसे ही चमकते रहिए और ज़्यादा जो है हमारे देश को आप लॉरल्स लाते रहिए। Thank you so much.
Welcome.
नमस्कार।
ନମସ୍କାର।